ଏଣ୍ଟ୍ରି କରିସାରିଲୁଣି ଅଯୋଧ୍ୟାରେ ଆମେ। ସିଟ୍ ବେଲ୍ଟଟା ଦେଇନଥିଲି, ଟିକେ ଛିଡ଼ା ହେଇଥିଲୁ। ଏଣ୍ଟ୍ରି କରିସାରିଲୁଣି ଅଯୋଧ୍ୟାରେ। ଆଉ ପାଖାପାଖି 2 କିଲୋମିଟର ରହିଲା ମନ୍ଦିର।
ରୋଡଟା ଟିକେ ଦେଖି।
ରୋଡ଼ଟା ଦେଖିଦେ ଟିକେ ଟିକୁଲ। ରୋଡ଼ ଦେଖୁଥିବେ, ଅଳ୍ପ ଭିଡ଼ ଅଛି, ବେଶୀ ଭିଡ଼ ନାହିଁ। ଆଉ ଗୋଟେ ରୁମ୍ ପାଖକୁ ଯାଉଛୁ ଆମେ, ଗୋଟେ ରୁମ୍ ପାଖକୁ ଯାଉଛୁ। ଏଠି ରୁମ୍ ଦେଖିକି ସେମ୍ କାଲି ଯେମିତି ନେଇଥିଲୁ, ଗୋଟେ ରୁମ୍ରେ 4 ଜଣ, ଡବଲ୍ ବେଡ଼୍ ଗୋଟେ ରୁମ୍ ନେଇଯିବୁ ଆମେ, ସେଇଠି ରହିବୁ। ହଁ, ହୋଟେଲ ପାଖରେ ପହଞ୍ଚିଗଲୁ ଆମେ। ହୋଟେଲଟା ଭଲ, ଭାଇ ଗୋଟେ ଭଲ ହୋଟେଲଟା ଦେଲେ। ଏ ପଛରେ ଆମେ ସବୁ ଯାଉଛୁ ଲଗେଜ ବୁହାଇକି। ଦେଖିପାରୁଥିବେ ଭଲ ହୋଟେଲଟା, ଦେଖିପାରୁଥିବେ ଭଲ ହୋଟେଲଟା, ଭଲ ରେଟ୍ରେ ବି ମିଳିଗଲା ଆମକୁ। 2 ଦିନ ପାଇଁ ଏଇଠି ରହିବୁ। ଆଉ ଲଗେଜ ନେଇକି ସବୁ ଯାଉଛୁ। ମୋ ଲଗେଜଟା ଏଠି ଥୁଆ ହେଇଛି, ଲଗେଜ ନେଇକି ଯାଉଛୁ। ବହୁତ ବଢ଼ିଆ ଭ୍ୟୁ ଦେଖୁଥିବେ ମୋ ପଛରେ, ପଛ ପଛ ଭ୍ୟୁ ଅଛି। ରାମ ମନ୍ଦିରରୁ ଗୋଟେ 1.5 କିଲୋମିଟର ଦୂରରେ ଅଛି ରୁମ୍ଟା। ରୁମ୍ଟା ଆପଣଙ୍କୁ ଦେଖାଉଛି କେମିତି ରୁମ୍ ଦେଖିବେ, ପୁରା ଭଲ ରୁମ୍ ଅଛି। ଆସନ୍ତୁ, ଆସ ସବୁ ଆସ, ବଢ଼ିଆ ରୁମ୍ ଅଛି, ପୁରା ଶାନ୍ତି। ସେଠୁ ଆସିକି ପୁରା ଶାନ୍ତି ରୁମ୍ରେ ପୁରା ଆସିଗଲୁ। ରୁମ୍ରେ ପୁରା ବଢ଼ିଆ ରୁମ୍, ଡବଲ 4ଟା ବେଡ୍ ଅଛି ଏପଟେ, ସରି 2ଟା ବେଡ୍ ଅଛି 4 ଜଣଙ୍କ ପାଇଁ। ଏପଟେ ବି ଗୋଟେ ବେଡ୍ ଅଛି, ଏପଟେ ବି ଗୋଟେ ବେଡ୍ ଅଛି, କନେକ୍ଟ ଅଛି ରୁମ୍ଟା ପୁରା ଦେଖିପାରୁଥିବେ, ପୁରା କନେକ୍ଟ ଅଛି ଏଠି। ରୁମ୍ରୁ ବାହାରିଲୁ ସନ୍ଧ୍ୟାବେଳକୁ। ଏଇଟା ହେଉଛି ଡେ 3 ସନ୍ଧ୍ୟାବେଳ। ଏଇ ରୁମ୍ଟାରେ ରହିଛୁ ଆମେ, ତ ଦେଖେଇଥିଲି। ଏବେ ଆମେ ଟିକେ ଯିବୁ ସରଜୁ ନଦୀ କୂଳରେ, ଆଉ ଏମିତି କ'ଣ ଲେଜର ଶୋ ହେଉଛି ସେଠି ଟିକେ ଯିବୁ। କାଲି ତ ସକାଳେ ଅଛି ରାମ ମନ୍ଦିର ଦେଖିବାକୁ। ରୁମ୍ରେ ଗାଡ଼ି କାଢ଼ି ଦେଇଛୁ, ଆମରି ଗାଡ଼ିରେ ଯିବୁ। ମାନେ ଗାଇଡ଼ ଭଳିଆ ଜଣେ ଅଛନ୍ତି ଭାଇ, ସିଏ ଆମକୁ ବୁଲେଇବାକୁ ନେବେ ସେଠିକି। ଆମେ ତ ଦେଖିନୁ, ଲୋକାଲ୍ ଏରିଆ ଏଇଟା, ଲୋକାଲ୍, ସିଏ ଆମକୁ ବୁଲେଇବାକୁ ନେବେ ଏଇ ହୋଟେଲରେ ସିଏ। ହଉ, ମୁଁ ଯାଇକି ସେଠି ଦେଖୁଛି କ'ଣ କେମିତି ସେଠି ଅଛି, ଦେଖୁଛି ଆଉ ସମସ୍ତଙ୍କୁ ଦେଖାଉଛି ସେଇଟା କ'ଣ ଅଛି କ'ଣ କେମିତି। ଆପଣ ଆସିଲେ ବି କ'ଣ ପ୍ଲାନ୍ କରିପାରିବେ ତା ବିଷୟରେ ମୁଁ ଦେଖାଉଛି। ପହଞ୍ଚିଗଲୁ ସରଜୁ ନଦୀ କୂଳରେ। ଏବେ ପାର୍କିଂଟା ସେ ପଛରେ କଲୁ ପାର୍କିଂ, ଦେଖିପାରୁଥିବେ ସେ ପଛରେ ପାର୍କିଂ କଲୁ। ଚାଲି ଚାଲି ଯାଉଛୁ ସରଜୁ ନଦୀ କୂଳରେ। ସରଜୁ ନଦୀ କୂଳରେ ଚାଲି ଚାଲି ଯାଉଛୁ ଆମେ। ଏପଟେ ଆମେ ସବୁ ଚାଲି ଚାଲି ଯାଉ ସରଜୁ ନଦୀ କୂଳରେ। ଆଗରେ ବୋଧେ ସରଜୁ ନଦୀରେ ଆଳତି ହେବ, ମୁଁ ତ ଠିକରେ ଜାଣିନି କେମିତି କ'ଣ ସିଷ୍ଟମ୍ ଏଠି। ସେ ଭାଇ ଆସିଛନ୍ତି ସେ ଯେଉଁ ରେଡ୍ ଟି ସାର୍ଟରେ, ସେ ଆମକୁ ରେଡ୍ ଟି ସାର୍ଟ ଯେଉଁ ଭାଇ ଅଛନ୍ତି ସେ ଦେଖେଇବେ ଆମକୁ କେମିତି କ'ଣ ସିଷ୍ଟମ୍ ଅଛି। ଏଇ 5 ମିନିଟ୍ ୱାକିଂ କରିକି ଆମେ ଏଇଠି ପହଞ୍ଚିଗଲୁ ଆଳତି ପାଖରେ। 5-7 ମିନିଟ୍ର ୱାକିଂ ପରେ। ସାଉଣ୍ଡ ଟିକେ ବ୍ୟାକଗ୍ରାଉଣ୍ଡ ନଏଜ୍ ବହୁତ ଏଠି ଅଛି, ଗୋଟେ ଏଥିପାଇଁ ଜୋରରେ କହୁଛି, ଶୁଣିପାରୁଥିବେ। ଏଇଠି ଆଳତି ହେଉଛି, ମୋ ପଛରେ ଆଳତି ହେଉଛି। ଆଳତି ଷ୍ଟାର୍ଟ ହେଇଗଲାଣି ଏଠି, ଆମେ ଟିକେ ଲେଟ୍ରେ ପହଞ୍ଚିଲୁ। ଦେଖିପାରୁଥିବେ ଆଳତି ଷ୍ଟାର୍ଟ ବି ହେଇଗଲାଣି। ଆଳତି ଠାକୁରଙ୍କ ମନ୍ଦିର ଗୋଟେ ଏଇଠି ଅଛି, ମନ୍ଦିର ଏଠି। ଟିକେ ସାଉଣ୍ଡ ଏଠି ବ୍ୟାକଗ୍ରାଉଣ୍ଡ ନଏଜ୍ ବହୁତ ଅଛି। ଆଉ ଦେଖାଉଛି ଆଗକୁ ଯାଇକି ଆଳତି ଦେଖାଉଛି କ'ଣ କେମିତି। ସେପଟୁ ବୁଲିଲୁ ସରଜୁ ନଦୀ କୂଳ, ସେ ଆଳତି ହେରିକା ଦେଖିଲୁ, ଭିଡ଼ିଓରେ ତ ଦେଖିଥିବେ। ତାପରେ ଆମେ ଏଠି ବୁଲେଇକି ଆମେ ଆଇଲୁ ଲତା ମଙ୍ଗେଶକର ଚୌକ। ଏଇଟା ଦେଖିଥିବେ ବଡ଼ ବୀଣା ଗୋଟେ ଅଛି, ଦେଖଉଛି ବୀଣାଟାକୁ। ଗୋଟେ ବଡ଼ ବୀଣା ଏଠି ଅଛି, ଜୁମ୍ ବି କରିକି ଦେଖଉଛି। ଏଠୁ ପୁଣି କାର୍ ପାଖକୁ ଯାଉଛୁ।
ପୁଣି ଏଠୁ ବୁଲି କାର୍ ପାଖକୁ ଆମେ ପଳେଇବୁ। ତାପରେ ଭାଇ ଆମକୁ ଗାଇଡ଼ କରିଥିଲେ, ଭାଇ ଆମକୁ thank you କହିଦେବା। ତାପରେ କାର୍ ପାଖକୁ ଯାଇକି ସେଠି ଆଉ ଅଲଗା ଗୋଟେ ଜାଗାକୁ ଯିବୁ, ଲେଜର ଲାଇଟ୍ ଶୋ ସେଠି 8:30 ବେଳକୁ ସେଠି। ସେଇଟା ଦେଖିକି ମୁଁ ଆପଣଙ୍କୁ ଦେଖୁ। ପହଞ୍ଚିଗଲୁ ଆମେ ସୁରଜ କୁଣ୍ଡ ଗୋଟେ ଜାଗାରେ, ସୂର୍ଯ୍ୟ କୁଣ୍ଡ କହୁଛନ୍ତି। ଟିକେଟ୍ ଜଣକୁ 30 ଟଙ୍କା ଲେଖା କରିକି ପାର୍କ ଟାଇପ୍ର ଅଛି, ଏଣ୍ଟ୍ରି କଲୁ ଆମେ। ଆଉ ଭଲ ଜାଗାଟା ଅଛି। ଜଷ୍ଟ ଏବେ ପହଞ୍ଚିଲୁ, ଟାଇମ୍ ହେଲାଣି, ହଁ, ଲାଇଟ୍ ଶୋଟା ଷ୍ଟାର୍ଟ ବି ହେଇଗଲାଣି, ମୁଁ ଦେଖେଇବି। 8:30 ଟାଇମ୍ ହେଇଛି, 8:30। ଲାଇଟ୍ ଶୋ ଆମର ଷ୍ଟାର୍ଟ ହେଇଗଲାଣି। ମୁଁ ଦେଖାଉଛି ଲାଇଟ୍ ଶୋ କେମିତି କ'ଣ ସିଷ୍ଟମ୍, ଆଗକୁ ଯାଇକି ଦେଖାଉଛି। ମୋତେ ଦେଖାହେଉଛି, ମୁଁ ଆଗକୁ ଯାଇକି ଦେଖାଉଛି କେମିତି କ'ଣ ଲାଇଟ୍ ଶୋ ଏଠି ହେଉଛି। ସୁରଜ କୁଣ୍ଡ ଜାଗା ନାଁ ହେଉଛି ସୁରଜ କୁଣ୍ଡ। 30 ଭଲ ଜାଗାଟା, ସେ ପାଖରେ, ଅଯୋଧ୍ୟା ପାଖରେ। ସନ୍ଧ୍ୟାବେଳେ ପଳେଇ ଆସିବେ, ଫାଙ୍କା ଜାଗା। ଏବେ ତ ଫାଙ୍କା ଅଛି, ରୋଡ଼ ବି କାମ ଚାଲିଛି, ଗୋଟେ ସବୁ କାମ ଚାଲିଛି। ମୁଁ ଦେଖାଉଛି, ଆଗକୁ ଯାଇକି ଦେଖାଉଛି କେମିତି କ'ଣ ଲାଇଟ୍ ଶୋ ହେଉଛି।
ये कविता उस शक्ति पुंज की है जो पृथ्वी पर जीवन और सृष्टि का केंद्र था है। वह कहेगा वो अखंड शक्ति स्रोत जो दिशा दिखाता है, सदा मंगल जिसने श्री राम आदिनारायण सूर्य। अयोध्या वासियों के लिए प्रभु श्री राम की इस दुविधा का आभास होने लगा था।
देखा क्या तुमने? देखा क्या, कितने सकुचाई से श्री रघुजी पद की प्रसन्नता और भोले होने का मैंने थोड़ा कुछ भी नहीं। मुकुट सामने कितने अजीब
अच्छा।
वीर थे। सौ
तब दिशा निर्देशन के लिए श्री राम ने स्वयं सूर्यदेव का स्वागत किया। श्री राम सूर्यदेव का आवाहन करने लगे। राम की ओर से उन्होंने अपनी प्रतिज्ञा को याद किया। मन असमंजस में था। कर्तव्य की सही दिशा उन्हें सूझ नहीं रही थी। क्या उचित है प्रजा के लिए, कुल के लिए, वंश के लिए, धर्म के लिए, शासन के लिए। इसी परामर्श के लिए अंतर्मन से उन्होंने सूर्यदेव को देखा। मैं वही पवित्र से पवित्र व्रत कर रही हूँ। आज स्वयं श्री राम मर्यादा पुरुषोत्तम आवाहन कर रहे हैं। उन सकारात्मक शक्तियों का संचार कर रहा है जो उन्हें, मुझे और मेरे ज्ञानी
ହଉ, ଆମେ ବୁଲାବୁଲି ଏବେ ସରିଗଲାଣି ଆମର। ରାତି ହେଇଗଲାଣି, ଟାଇମ୍ 9ଟା 9:30 ପାଖାପାଖି ଉପରେ ହେଇଗଲାଣି, 10ଟା ପାଖାପାଖି ହେଇଗଲାଣି। ଆମେ ରିଟର୍ନ କରିଦେଇଛୁ ଏବେ ରୁମ୍କୁ, ରୁମ୍ରେ ଅଛୁ। ଆଉ ଏଇଠି ଖେଳ ଦେଖୁଛୁ, ଏଇଠି ଇଣ୍ଡିଆ ବାଂଲାଦେଶ ମ୍ୟାଚ୍ ଦେଖୁଛୁ ଏଠି। ତାପରେ ସେଇଠୁ ଏବେ ମୁଁ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା ଆଜିର ଡେ 3 ଅଯୋଧ୍ୟା। କାଲି ସକାଳୁ ଉଠିକି ଆମେ ମନ୍ଦିର ଯିବୁ। ହଉ, ବ୍ଲଗ୍ଟାକୁ ଏଇଠି ରଖୁଛି। ବାଏ ବାଏ, ଜୟ ଜଗନ୍ନାଥ।
ଜୟ ଶ୍ରୀରାମ। ବନ୍ଦେ।